ତିନିଟି ଜିଲ୍ଲା ବର୍ତ୍ତମାନ ନଜରରେ। ତିନିଟି ଜିଲ୍ଲା ଗସ୍ତରେ ମୁଖ୍ୟ ଶାସନ ସଚିବ, 5ଟି ସଚିବ। ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ 5ଟି ସଚିବ ଭିକେ ପାଣ୍ଡିଆନ। ବର୍ତ୍ତମାନ ସେମାନେ କେନ୍ଦ୍ରାପଡ଼ାରେ ପହଞ୍ଚିଥିବା ସୂଚନା ରହିଛି। କରୋନା ସ୍ଥିତି ସମ୍ପର୍କରେ ତିନିଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ସେମାନେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଆ ସହ କୋଭିଡ ହସ୍ପିଟାଲ ସମ୍ପର୍କରେ ବି ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିବେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ଏ ସମ୍ପର୍କରେ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ାଙ୍କ ପାଖକୁ ସିଧାସଳଖ ଯିବା। ପ୍ରଭାତ, ଯେଉଁଭଳି ଭାବରେ ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ ଯାଇଛନ୍ତି ଏବଂ ଦୁଇଟି ଯେଉଁ କୋଭିଡ-19ର ସ୍ଥିତି, ତାର ପ୍ରଭାବ ଏବଂ ହସ୍ପିଟାଲ ନେଇ ସମୀକ୍ଷା କରିବେ, କ'ଣ ସୂଚନା ଆପଣଙ୍କ ନିକଟରେ ରହିଛି?
ହଁ, ମୂଳରେ 5ଟି ସଚିବ ଏବଂ ମୁଖ୍ୟ ଶାସନ ସଚିବ ହେଲିକପ୍ଟର ଯୋଗେ ଆସି କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି ଏବଂ କେନ୍ଦ୍ରାପଡ଼ାରେ ପହଞ୍ଚିବା ପରେ ଜିଲ୍ଲାପାଳ ଏବଂ ଏସପି, ଅନ୍ୟ ଯୋଉ ଅଧିକାରୀମାନେ ଅଛନ୍ତି, ସେମାନେ କେମିତି ଚାଲିଛି ହସ୍ପିଟାଲ, କେମିତି ଫିଟିଂ କରାଯାଉଛି ଏବଂ ଯୋଉ ରୋଗୀ ଯଦି ହଠାତ୍ ଆସନ୍ତି, ଯେହେତୁ କେନ୍ଦ୍ରାପଡ଼ା ସେନ୍ସିଟିଭ ଜିଲ୍ଲା ଭାବରେ ରହୁଛି, ତ ସେମାନଙ୍କୁ ଚିକିତ୍ସା କେମିତି କରାଯିବ ଏବଂ ବିଶେଷ କରିକିରି ରୋଗୀମାନେ ଯୋଉ ବାଟରେ ଆସିବେ ଏବଂ ଯୋଉ ବାଟେ ରୋଗୀ ବାହାରକୁ ବାହାରିବେ ଏବଂ ଭଲ ହେଲା ପରେ ଯିବେ, ସେ ରୁଟ୍ ସବୁ କଣ ରହିଛି ଛତା ପଲିଟେକ୍ନିକ ଭିତରେ ଯୋଉଠି ହସ୍ପିଟାଲ କରାଯାଇଛି ଏବଂ ଆଇସୋଲେସନ ସେଣ୍ଟର ମଧ୍ୟ ସେଠି କରାଯାଇଛି, ସେ ସବୁ ଉପରେ ଯାଞ୍ଚ କଲେ ଏବଂ 10 ମିନିଟ ଆଲୋଚନା କରିବା ପରେ ବର୍ତ୍ତମାନ ସେ ବାହାରି ଯାଉଛନ୍ତି ଅନ୍ୟ ଜିଲ୍ଲାକୁ। ତେଣୁ ଆମେ କହିପାରିବା ଯେ ଯୋଉ 5 ମିନିଟ ପାଇଁ ଆସିଥିଲେ, ସେ 5 ମିନିଟ ଭିତରେ ସେ ଟୋଟାଲ କଥା ପଚାରି ବୁଝିଥିଲେ, କେତେ ଜଣ ଷ୍ଟାଫ ରହିବେ, ଯୋଉମାନେ ରହିବେ ସେମାନଙ୍କ ସୁରକ୍ଷା ବ୍ୟବସ୍ଥା କେମିତି ଅଛି। ବିଶେଷ କରି ପଚାରିଥିଲେ ଯେ ମେଡିକାଲ ଟିମ୍ ଯୋଉମାନେ ଅଛନ୍ତି ସେମାନଙ୍କ ପାଇଁ କଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ମେଡିକାଲ ଟିମ୍ଙ୍କର ଖାଇବା ପାଖରୁ ଆରମ୍ଭ କରିକି ସେମାନେ ପୁରା ସୁରକ୍ଷାର ସହିତ ଚିକିତ୍ସା କରିବା ପର୍ଯ୍ୟନ୍ତ। ଏହା ବ୍ୟତୀତ ଯଦି ହଠାତ୍ କିଛି ଅଧିକ ରୋଗୀ ଆସନ୍ତି, ତାହେଲେ ସେମାନଙ୍କର ରୁଟ୍, ରାସ୍ତାରେ ଆସିବା ଯିବା, ଗାଡି ପାର୍କିଂ କରିବା, ଏସବୁ ସମ୍ପର୍କରେ ପଚାରି 5 ମିନିଟ ପର୍ଯ୍ୟନ୍ତ ଆଲୋଚନା କରିବା ପରେ ସେମାନେ ବର୍ତ୍ତମାନ ଏଠୁ କେନ୍ଦ୍ରାପଡ଼ା ଛାଡ଼ିଛନ୍ତି।
ତ ଯେଉଁଭଳି ଭାବରେ ପଲିଟେକ୍ନିକକୁ କନଭର୍ଟ କରାଯାଇଛି କୋଭିଡ ହସ୍ପିଟାଲରେ, ସେଠି ପର୍ଯ୍ୟାପ୍ତ ସୁବିଧା ସବୁ ରହିଛି ତ?
ହଁ, ନିଶ୍ଚିତ ଭାବେ କହିପାରିବା, ନୂଆ ପଲିଟେକ୍ନିକ ଆମର କରାଯାଇଛି କେନ୍ଦ୍ରାପଡ଼ାରେ। ତେଣୁ ଏକ ବଡ ଜାଗାରେ ଯେହେତୁ କରାଯାଇଛି ଏବଂ ପାଞ୍ଚଟି ବଡ ବଡ ବିଲ୍ଡିଂ ରହିଛି, ତେଣୁ ଗୋଟିଏ ବିଲ୍ଡିଂ କି ହସ୍ପିଟାଲ କରାଯାଇଛି ଏବଂ ଅନ୍ୟ ଯୋଉ ଦିଟା ବିଲ୍ଡିଂ ରହିଛି ତାକୁ ଟେମ୍ପୋରାରୀ ଆଇସୋଲେସନ ସେଣ୍ଟର କରାଯାଇଛି। ତେଣୁ ଏଠାରେ ପର୍ଯ୍ୟାପ୍ତ ପରିମାଣରେ ଗାଡି ରଖିବା ପାଇଁ, ଗୋଟେ ହସ୍ପିଟାଲ ହବା ପାଇଁ ସମସ୍ତ ସୁବିଧା ରହିଛି, ଇନଫ୍ରାଷ୍ଟ୍ରକ୍ଚର ରହିଛି। କେବଳ ମେସିନାରୀ ଉପରେ ଯୋଉ ପ୍ରାଇଭେଟ ହସ୍ପିଟାଲକୁ ଦିଆଯାଇଛି, ସେମାନେ ଆସିକି ମେସିନାରୀ କେମିତି ସେଟ୍ ହବ ଏବଂ କେମିତି ରୋଗୀମାନେ ରହିବେ ଏବଂ ଡକ୍ଟର ଆସିବେ, କେବଳ ସେତିକି ବ୍ୟବସ୍ଥା କରୁଛନ୍ତି। ଅନ୍ୟ ସମସ୍ତ ସୁବିଧା ପଲିଟେକ୍ନିକରେ।
ବହୁତ ବହୁତ ଧନ୍ୟବାଦ ପ୍ରଭାତ, ବିସ୍ତୃତ ସୂଚନା ଆମକୁ ଦେଇଥିବାରୁ। ବର୍ତ୍ତମାନ ନ୍ୟୁଜ୍ କର୍ଣ୍ଣରରୁ ସିଧାସଳଖ ଯିବା କଳିଙ୍ଗ ଟିଭି ସିନିୟର କରେସପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକଙ୍କ ନିକଟକୁ। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ତିନିଟି ଜିଲ୍ଲା ଉପରେ ଫୋକସ୍ ବର୍ତ୍ତମାନ କରାଯାଉଛି ଏବଂ ଆମେ ଯେମିତି ଜାଣିଛେ ଯେ ଖୋର୍ଦ୍ଧା ଜିଲ୍ଲା ଯଦି ଦେଖିବା, ଭୁବନେଶ୍ୱର ଲଗାତାର ଭାବରେ ଫୋକସ୍ ରହିଛି, ସମସ୍ତଙ୍କର ଚିନ୍ତାର କାରଣ ସେ ଇଏ ପାଲଟିଛି। ତାପରେ ବର୍ତ୍ତମାନ କେନ୍ଦ୍ରାପଡ଼ା ଯେଉଁଭଳି ଭାବରେ ଗସ୍ତ କରିଛନ୍ତି 5ଟି ସଚିବ ଏବଂ ମୁଖ୍ୟ ଶାସନ ସଚିବ, ଯାଜପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ା ଗସ୍ତ ସାରି ଅନ୍ୟ ଜିଲ୍ଲାକୁ ସେ ଯାଉଛନ୍ତି, ଯାହା ସୂଚନା ପ୍ରଭାତ ଦେଉଥିଲେ। ବର୍ତ୍ତମାନ ଆମେ କହିପାରିବା ଯେ ଯେହେତୁ ଏ ତିନିଟି ଜିଲ୍ଲାରେ ଯଦିଓ ମାନେ ସଂକ୍ରମିତ ରହିଛନ୍ତି, କିନ୍ତୁ ସେଭଳି ଭାବରେ ମାନେ ବଢ଼ି ନାହିଁ, ତଥାପି କେଉଁଠି ନା କେଉଁଠି ଟିକେ ଆଶଙ୍କା ଭିତରେ ସରକାର ରହୁଛନ୍ତି କି ବା ସେ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇପାରେ, ସେ ପ୍ରକାର ସୂଚନା ସରକାରଙ୍କ ନିକଟରେ ରହିଥିବ, ଯେଉଁ ଆଧାରରେ ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ ସେଠାକୁ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି, କୋଭିଡ-19 ହସ୍ପିଟାଲରେ କିଭଳି ସୁବିଧା ରହିଛି ସେ ସମ୍ପର୍କରେ ପଚାରି ବୁଝିଛନ୍ତି।
ଦେଖନ୍ତୁ, ମୁଖ୍ୟ ଶାସନ ସଚିବ, 5ଟି ସେକ୍ରେଟାରୀ କିଛି ସମୟ ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲାକୁ ଯାଇଥିଲେ। ସେଠି ଯେଉଁମାନେ ବରିଷ୍ଠ ଜିଲ୍ଲା ପ୍ରଶାସନ ଅଧିକାରୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ବିଶେଷ କରିକି ବର୍ତ୍ତମାନ କୋଭିଡ-19 ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ କ'ଣ କ'ଣ ସବୁ ଷ୍ଟେପ୍ସ ନେଇଛନ୍ତି ଆଉ କ'ଣ ଆବଶ୍ୟକତା ରହିଛି। ଆଉ ବିଶେଷ କରିକି ଆପଣ ଯଦି ଦେଖିବେ, କେନ୍ଦ୍ରାପଡ଼ାରୁ ଜଣେ ପଜିଟିଭ୍ ବାହାରିଛନ୍ତି, ତ ସେ ଦୃଷ୍ଟିରୁ କେନ୍ଦ୍ରାପଡ଼ାରେ କୋଭିଡ-19 ହସ୍ପିଟାଲ ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇଛି ତାକୁ ମଧ୍ୟ ତଦାରଖ କରିଛନ୍ତି। ସେଠି କିଭଳି ଯେଉଁ ସ୍ୱତନ୍ତ୍ର ହସ୍ପିଟାଲ ନିର୍ମାଣ କରାଯାଉଛି ବା ସେଠି ହସ୍ପିଟାଲ ପ୍ରତିଷ୍ଠା କରାଯାଉଛି, ତ ସେଠି କ'ଣ କ'ଣ ସୁବିଧା ରହିଛି ଆଉ କ'ଣ କ'ଣ ଦରକାର, ଇଏ ସମସ୍ତ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛନ୍ତି ଜିଲ୍ଲା ପ୍ରଶାସନ ସହିତ। ଯାହା ସୂଚନା ରହିଛି, କେନ୍ଦ୍ରାପଡ଼ାରୁ ସିଧାସଳଖ ଭଦ୍ରକ ଯିବେ।
ଭଦ୍ରକ ପ୍ରଶାସନ ସହିତ ଆଲୋଚନା କଲା ପରେ ତାପରେ ଯାଜପୁର ଜିଲ୍ଲାକୁ ଯିବେ। ଭଦ୍ରକରେ ଯାହାର ବର୍ତ୍ତମାନ ସୁଦ୍ଧା କିଛି ସୂଚନା ମିଳିନି ସେଠି କୋଭିଡ଼-19ର ଯେଉଁ ହସ୍ପିଟାଲ ଯେଉଁ ଜିଲ୍ଲା ସ୍ତରରେ, କାରଣ ଗତକାଲି କୋଭିଡ଼-19ର ମୁଖ୍ୟ ମୁଖପାତ୍ର କହୁଥିଲେ ରାଜ୍ୟ ସରକାର 34ଟି ହସ୍ପିଟାଲ ପ୍ରତିଷ୍ଠା କରିବେ ସବୁ ସମୁଦାୟ ରାଜ୍ୟରେ। ତ ସେ ଦୃଷ୍ଟିରୁ ଭଦ୍ରକ ଜିଲ୍ଲାରେ ସ୍ୱତନ୍ତ୍ର ଭାବେ କୋଭିଡ଼-19 ପାଇଁ କ'ଣ ପ୍ରସ୍ତୁତି ରହିଛି, ଜିଲ୍ଲା ପ୍ରଶାସନ କ'ଣ କ'ଣ ସବୁ ପଦକ୍ଷେପ ନେଇଛି, ଆପଣ ଜାଣିଛନ୍ତି ଭଦ୍ରକ ଜିଲ୍ଲାରୁ ମଧ୍ୟ ଗୋଟେ ପଜିଟିଭ କୋଭିଡ଼-19 ବାହାରିଛି। ତ ସେ ଦୃଷ୍ଟିରୁ ଭଦ୍ରକ ଟାଉନଟାକୁ ସଟ୍ଡାଉନ୍ କରାଯାଇଥିଲା। ତ ସେ ବିଷୟ ସହିତ ଆଉ ଆଗାମୀ ଦିନରେ ଏବେ ଯଦି ଆପଣ ଦେଖିବେ ଏପ୍ରିଲ 14 ପର୍ଯ୍ୟନ୍ତ ଲକଡାଉନ ସମୟସୀମା ରହିଛି, ତାପରେ କ'ଣ ସବୁ କରାଯିବ, କିଛି କଣ୍ଟେନମେଣ୍ଟ ଏରିଆ ଭାବରେ ଘୋଷଣା କରାଯାଇଛି ଭଦ୍ରକରେ, ତ ତାକୁ କିଭଳି ଭାବରେ ସବୁ ଦିଆଯାଉଛି ପ୍ରିକସନ୍, ଯେଉଁ କଥା ସରକାରଙ୍କର ଡର ରହିଛି ଗୋଷ୍ଠୀ ଯେଉଁ ସଂକ୍ରମଣକୁ ଏଡ଼େଇବା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଉଛି ତାକୁ ମଧ୍ୟ ଆଲୋଚନା କରିବେ। ତାପରେ ଯାଜପୁର ଜିଲ୍ଲାକୁ ଯିବେ, କାରଣ ଆପଣ ଜାଣିଛନ୍ତି ଯାଜପୁର ଜିଲ୍ଲାରେ ମଧ୍ୟ ଗୋଟେ ପଜିଟିଭ ବାହାରିଛି କୋଭିଡ଼-19। ତେଣୁ ଯାଜପୁରରେ ମଧ୍ୟ କିଛି କଣ୍ଟେନମେଣ୍ଟ ଜୋନ୍ ରହିଛି, ଘୋଷଣା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ସେଠି ମଧ୍ୟ ବ୍ୟବସ୍ଥା ନିଆଯାଉଛି, ପଦକ୍ଷେପ ନିଆଯାଉଛି। ତ ସେ ଦୃଷ୍ଟିରୁ ସେଠି କ'ଣ କ'ଣ ରହିଛି ତା ଉପରେ ମଧ୍ୟ ଆଲୋଚନା କରିବେ। ଦୁଇ ତିନିଟି ପ୍ରସଙ୍ଗ ରହିଛି। ଗୋଟେ ହେଉଛି ଜିଲ୍ଲା ପ୍ରଶାସନ କ'ଣ କ'ଣ ସବୁ ପଦକ୍ଷେପ ନେଉଛନ୍ତି ବର୍ତ୍ତମାନ ଲକଡାଉନ ସମୟରେ, ଆଉ ଆକୁ ଦୃଷ୍ଟିରେ ରଖିକି ଏ ସ୍ପ୍ରେଡ୍ କେମିତି ଅଧିକ ପରିମାଣ ନ ହେବ ତାକୁ ଦୃଷ୍ଟିରେ ରଖିକି ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ରହିଛି।
ପ୍ରୀତିକାନ୍ତ, ଯେଉଁ ପ୍ରଶ୍ନଟି ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁଥିଲି ଯେ ନିଶ୍ଚୟ ମାନେ ସରକାରଙ୍କର ନଜରରେ ଏଇ ତିନିଟି ଜିଲ୍ଲା ରହିଛି ଏବଂ ସେଠୁ ଅନେକ କିଛି ଆଶଙ୍କା ବି କରାଯାଇପାରେ, ସେ ପ୍ରକାର ସନ୍ଦେହ ଭିତରେ ସରକାର ରହିଛନ୍ତି, ଯେଉଁଥିପାଇଁ ଫୋକସ୍ରେ ଏଇ ତିନିଟି ଜିଲ୍ଲାକୁ ରଖିଛନ୍ତି।
ନା ଦେଖନ୍ତୁ, ଯଦି ଆପଣ ଦେଖିବେ ଏଇ ଯେଉଁ କୋଭିଡ଼-19 ଲଢ଼େଇ ଯେଉଁ ରାଜ୍ୟ ସରକାରଙ୍କ ଚାଲିଛି, ତା ଭିତରେ ଆପଣଙ୍କର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ ଥିଲା, ଅର୍ଥାତ୍ ଯେଉଁମାନେ ବାହାରୁ ଆସିଛନ୍ତି ବା ଯେଉଁମାନେ ବିଦେଶରୁ ଫେରିଛନ୍ତି ସେମାନେ ଆଗକୁ ଆସନ୍ତୁ। ଅର୍ଥାତ୍ ଆପଣ ଯଦି ଦେଖିବେ ତାହେଲେ ଯେଉଁମାନଙ୍କର ରହିଛି ସିମ୍ପଟମ୍ସ ରହିଛି ସେମାନେ ଘରେ ରୁହନ୍ତୁ ନାହିଁ ବା ଅନ୍ୟମାନଙ୍କୁ ଅଧିକ ସଂକ୍ରମିତ କରନ୍ତୁ ନାହିଁ। ଏକଥା ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଯେଉଁମାନେ କମ୍ୟୁନିଟି ଲିଡର ସବୁ ଅଛନ୍ତି ସେମାନେ ମଧ୍ୟ ସେମାନଙ୍କର ଯେଉଁ ରହିଛି କମ୍ୟୁନିଟି ସେମାନେ ସମସ୍ତେ ନିବେଦନ କରିଥିଲେ। ତା ଫଳରେ ଆପଣ ଦେଖିଥିବେ ଗତକାଲି ଯାହା କୋଭିଡ଼-19ର ମୁଖ୍ୟ ମୁଖପାତ୍ର କହୁଥିଲେ 42 ଜଣ ଯେଉଁମାନେ ଦିଲ୍ଲୀ ନିଜାମୁଦ୍ଦିନ ଫେରିଥିଲେ ସେମାନେ ମଧ୍ୟ ରେଜିଷ୍ଟର କରିଛନ୍ତି, ପଞ୍ଜୀକରଣ କରିଛନ୍ତି। ତ ଏ ଦୃଷ୍ଟିରେ ଆପଣ ଯଦି ଦେଖିବେ ଜିଲ୍ଲା ସ୍ତରରେ ସେଇଭଳି କ'ଣ କ'ଣ ସବୁ ପଦକ୍ଷେପ ନିଆଯାଉଛି, ଏ ତିନୋଟି ଜିଲ୍ଲାକୁ ଫୋକସ୍ କରିଛନ୍ତି ରାଜ୍ୟ ସରକାର। ସେ ଦୃଷ୍ଟିରୁ ଏ ଜିଲ୍ଲା ଗୁଡ଼ିକରେ ବାହାରୁ କେତେ ଲୋକ ଯାଇଥିଲେ, ସେମାନେ ଫେରିବା ପରେ ଯେଉଁ ସେମାନେ ରେଜିଷ୍ଟର କରିଛନ୍ତି କି ନାହିଁ, ଆପଣ ଦେଖିଥିବେ ମଝିରେ ଗୋଟେ ସ୍ୱାସ୍ଥ୍ୟ ସଚିବ ଚିଠି ଲେଖିଥିଲେ ସବୁ ଜିଲ୍ଲାପାଳମାନଙ୍କୁ, ଯିଏକି ରାଜ୍ୟ ବାହାରୁ ଯେଉଁମାନେ ଫେରିଛନ୍ତି ବା ବିଦେଶରୁ ଯେଉଁମାନେ ଫେରିଛନ୍ତି ସେମାନଙ୍କର ଭିତରେ ଯଦି ଦେଖିବା ସେମାନେ ନାମ ପଞ୍ଜୀକରଣ ବାଧ୍ୟତାମୂଳକ କରିବେ, ସେମାନଙ୍କର ସିମ୍ପଟମ୍ସ ରହୁଛି କି ନାହିଁ ସେ ବାବଦରେ ସ୍ୱାସ୍ଥ୍ୟକର୍ମୀଙ୍କଠୁ ଆରମ୍ଭ କରିକି ଯେଉଁ ପ୍ରଶାସନ ରହିଛି ଜିଲ୍ଲା ପ୍ରଶାସନ ତାଙ୍କୁ ମଧ୍ୟ ତଦାରଖ କରିବ। ତ ସେ ଦୃଷ୍ଟିରୁ ବର୍ତ୍ତମାନ ଯେହେତୁ ଏଠୁ ମୁଖ୍ୟ ଶାସନ ସଚିବ 5T secretary ନିଜେ ଯାଇଛନ୍ତି ତଦାରଖ କରିବା ପାଇଁ, ତ ଏ ସବୁ ଦିଗକୁ ନିଶ୍ଚିତ ଭାବରେ ଅନୁଧ୍ୟାନ କରିବେ ଆଉ ସେ ଅନୁସାରେ ପଦକ୍ଷେପ ନିଆଯାଉଛି କି ନାହିଁ ତାକୁ ମଧ୍ୟ ଅନୁଧ୍ୟାନ।
ପ୍ରଶାସନିକ କାର୍ଯ୍ୟ ଦକ୍ଷତାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ନିଶ୍ଚୟ ପ୍ରୟାସ ଏଠି ଆମେ ସିଧାସଳଖ କହିପାରିବା, ଯେହେତୁ ମୁଖ୍ୟ ଶାସନ ସଚିବ ଏବଂ 5T ସଚିବ ଉଭୟ ଯାଇଛନ୍ତି ଏବଂ ସ୍ଥିତିର ସମୀକ୍ଷା କରୁଛନ୍ତି। କୋଭିଡ଼-19 ମୁକାବିଲା କିଭଳି ଭାବରେ ଚାଲିଛି, କରୋନା ମୁକାବିଲା, ସେଥିପାଇଁ କ'ଣ ପଦକ୍ଷେପ ନିଆଯାଉଛି। ମୁଖ୍ୟ କଥା ହେଉଛି ଯେ କୋଭିଡ଼-19 ହସ୍ପିଟାଲ କେନ୍ଦ୍ରାପଡ଼ାରେ ଯାହା ସୂଚନା ବି ଆମେ ଦେଉଥିଲେ ଯେ ପଲିଟେକ୍ନିକକୁ କନଭର୍ଟ କରାଯାଇଛି କୋଭିଡ଼-19 ହସ୍ପିଟାଲରେ, ତେଣୁ ସେଠି କିଭଳି ସ୍ଥିତି ରହିଛି, କିଭଳି ସୁବିଧା ସୁଯୋଗ ସେଠି ରହିଛି ତା ସମ୍ପର୍କରେ ସେମାନେ ସମୀକ୍ଷା କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଦୁଇଟି ଜିଲ୍ଲାକୁ ଗସ୍ତ କରିବେ। ବହୁତ ଧନ୍ୟବାଦ ପ୍ରୀତିକାନ୍ତ ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। ଯେଉଁଭଳି ଭାବରେ ତିନିଟି ଜିଲ୍ଲା ଗସ୍ତରେ ମୁଖ୍ୟ ଶାସନ ସଚିବ, 5T ସଚିବ ଯାଇଛନ୍ତି, ମୁଖ୍ୟତଃ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରିଛନ୍ତି ଏହି ଦୁଇ ସଚିବ ଏବଂ କରୋନା ସ୍ଥିତି ସମ୍ପର୍କରେ ତିନି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ସେମାନେ ଆଲୋଚନା କରିଛନ୍ତି। ମାନେ ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ କେନ୍ଦ୍ରାପଡ଼ା ଗସ୍ତ ସାରି ଅନ୍ୟ ଦୁଇ ଜିଲ୍ଲା ଗସ୍ତ କରୁଛନ୍ତି ଏବଂ କୋଭିଡ ହସ୍ପିଟାଲ ସମ୍ପର୍କରେ ମଧ୍ୟ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରାଯାଉଛି।